ନା ଟିକେ କୁହନ୍ତୁ ଭାଇ, ଆପଣଙ୍କର କେଉଁଠି?
ନା ଆଜ୍ଞା ବୈଧର ସାହୁ, କଟକ ଜିଲ୍ଲା ବାଙ୍କି ଡମପଡ଼ା ତଳପଥପୁର।
ଆଉ ଟିକେ ପାଖକୁ ଆସନ୍ତୁ, ଦୂରେଇ ଯାଇଛନ୍ତି କାହିଁକି? ଅନୁଭୂତି ନେଇକି ଆସିଛନ୍ତି, ହସିଲେଣି। କ'ଣ ଆଗ କହିଲେ ଅନୁଭବ କଥା?
ସାରେ, ଚାରୋଟି ଝିଅରେ ଗୋଟିଏ ପୁଅ ହେଇଥିଲା। 2004 ଅଗଷ୍ଟରେ ତାକୁ ବ୍ଲଡ଼ କ୍ୟାନ୍ସର ହେଲା। 2 ବର୍ଷ ମେଡ଼ିକାଲରେ ରହିଲି। 2006ରେ ଆଜ୍ଞା ଚାଲିଗଲା। ତିନୋଟି ଝିଅ, ସେଇମାନଙ୍କୁ ନେଇକି ମୁଁ ସଂସାର କରୁଛି, ସେଇମାନଙ୍କୁ ନେଇକି ମୁଁ ସଂସାର କରୁଛି। ଆଉ ପୁଅଟି ବହୁତ 12 ବର୍ଷର ପୁଅ ହେଇଥିଲା। 2 ବର୍ଷ ମେଡ଼ିକାଲରେ ପଡ଼ି ପଡ଼ି 2006ରେ ଚାଲିଗଲା। ବହୁତ ଆଜ୍ଞା କଷ୍ଟ ଦେଇଛି ମହାପ୍ରଭୁ। ପୁଅ ଦେଇଥିଲେ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପୁଅ ଦେଇଥିଲେ, କିନ୍ତୁ ମହାପ୍ରଭୁ ତାକୁ ନେଇଗଲେ। ହଁ।
12 ବର୍ଷର ପୁଅକୁ ହରେଇ ଦେଲେ?
ସାର୍, 12 ବର୍ଷ।
ମାନେ ଆଉ କେତେ ଦିନ ପର୍ଯ୍ୟନ୍ତ କହିଲେ ମେଡ଼ିକାଲରେ ରହିଲେ?
ବର୍ଷେ 9 ମାସ ଆଜ୍ଞା, ଆଚାର୍ଯ୍ୟ ହଇରାଣ କଟକ। ହଁ।
ଏମିତି ଗୋଟେ ପରିସ୍ଥିତି ଆସିଲା ଯେ କି ଆପଣ ଯେତେ ଚାହିଁଛନ୍ତି ବି ରଖିପାରିନାହାନ୍ତି, ଯାହାର ଯେତିକି ଦିନ ଆୟୁଷ।
ତା ମେଡ଼ିକାଲରେ ଥାଇକି ବି ମୁଁ ପୁରୀ ଦୁଇଥର ମେଡ଼ିକାଲରୁ ଲୁଚିକି ଆସିଛି। ପୁଅ କହେ ଯେ ଯିବା ଜଗନ୍ନାଥଙ୍କୁ ଦେଖିକି ଆସିବା, ମହାପ୍ରଭୁଙ୍କ ଆଶୀର୍ବାଦ ହେଲାନି। ଆଉ ସ୍ତ୍ରୀଟିର 2020ରୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ପରେ ସେଇଦିନଠୁ ସେ ଅଧା ପାଗଳ, ଫିଟ୍ସ ମାରିବା, ଆଉ କିଛି ମନେ ନ ପଡ଼ିବା, ଗୋଟିଏ ଅଙ୍ଗ ଅଚଳ, ଚାଲିପାରୁନି, ଠିକ୍ ଭାବରେ କହିପାରୁନି, ଥିବ ଥିବ ହାତ ଗୋଡ଼ ଥିବ ସେଡ଼େଙ୍ଗା ହେଇଯିବ। ହଁ, ସିଏ ବି ବାହାରିଲା 8 ଦିନ ବାହାରିଲାଣି ଆସିବା ପାଇଁ।
ସେ ଯେଉଁ ପୁଅ ଯିବା ପରେ ପରେ ସ୍ତ୍ରୀର ଏମିତି ହେଲା?
ସାର୍।
ମାନେ ଚାଲି ପାରୁନାହାନ୍ତି ନା ଚାଲୁଛନ୍ତି ଏମିତି?
ଚାଲୁଛନ୍ତି, ଥକା ମାରି ପଡ଼ିଯାଉଛି, ଗୋଡ଼ ହାତ କାମ କରୁନି। ଆଉ ଫିଟ୍ସ 10 ଥର ଖଣ୍ଡେ ଫିଟ୍ସ ମାଇଲାଣି। ଆଚ୍ଛା, 10 ଥର ଫିଟ୍, ବାଁ ହାତଟା ଟୋଟାଲ ଧରିପାରୁନି କିଛି, ବାଁ ଗୋଡ଼ ବି ସେଇଭଳିଆ। ଏମିତି ହେଇକି ସେ ବଡ଼ କଷ୍ଟ ଭୋଗ କରୁଛି। ଠାକୁରଙ୍କୁ ଜଣାଉଛି, ଠାକୁର ଉପକାର କରିବେ ମୋତେ, ନିଶ୍ଚିନ୍ତ ଉପକାର କରିବେ ଆଜ୍ଞା।
ଏଇ ଦୃଢ଼ ବିଶ୍ୱାସ ନେଇ ଯେତେବେଳେ ଆସିଛନ୍ତି, ଏ ଯେଉଁ ନିଶ୍ଚିତ କରିବେ, ଏ ନିଶ୍ଚିତତା କେବେ ପାଇଲେ?
ନିଶ୍ଚିତ ଆଜ୍ଞା 20 ବର୍ଷ ହେବ। ମୋର ଗୋଟେ ଜିନିଷ ମୋତେ ମହାପ୍ରଭୁ ଦେଇଥିଲେ 96 ମସିହାରେ, ତାକୁ 2014ରେ ମୋର ଛଡ଼େଇ ନେଇଗଲେ। ମୁଁ ମହାପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଯଦି ମୁଁ ଠିକ୍ ଜିନିଷ ମୁଁ ଦେଇଥିବି, ତାକୁ ପରିବାର ଚଳେଇଥିବି, ତାକୁ ମୁଁ କେତେ ଉଦ୍ଧାର କରିଛି, ସେ ଆଜି ମୋ ତଣ୍ଟି ଚିପିଲା, ମୋର ପୁଅ ନାହିଁ, ସେ ଜିନିଷ ମୋତେ କିନ୍ତୁ ମୁଁ ପାଇବି। ଏ 2025ରେ ମୋତେ ଦେଲେ ଆଜ୍ଞା, ଦେଇଛନ୍ତି। ସିଏ ଗୋଟେ ଜିନିଷ କହିବିନି ଆଜ୍ଞା,
ନକୁଆ କଥା ଟିକେ କହିକି ମନ ଭିତରେ କାହିଁକି ଏତେ ଇଏ କରୁଛନ୍ତି, ଯେଉଁଟା ଆମେ ବାରମ୍ବାର କହୁଛୁ? ଲୁଚେଇ ଦେଲେ କ'ଣ ହେବ? ଆମ ମନରେ ଭକ୍ତମାନେ କହିବେ କ'ଣ ଗୋଟେ ଦେଲେ ପ୍ରଭୁ, କାହିଁ ସେ କାହିଁ ଭାବ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ।
ବହୁତ ବହୁତ ଧନ୍ୟବାଦ।